ନମସ୍କାର, ମୁଁ ସୁପ୍ରିୟା। ଦେଶରେ 2047 ବେଳକୁ ଚିତ୍ର କ'ଣ ଥିବ, 2036 ବେଳକୁ ରାଜ୍ୟରେ ଚିତ୍ର କ'ଣ ଥିବ, କିନ୍ତୁ ତା ପୂର୍ବରୁ ନିରନ୍ତର ବିକାଶ ଲକ୍ଷ୍ୟରେ ଆମେ କେଉଁ ଯାଏଁ ପହଞ୍ଚିଥିବୁ, ସେ ଯାଏଁ ପହଞ୍ଚିବା ପାଇଁ ଆମେ କ'ଣ କରୁଛୁ, ତାହା ପ୍ରତିଫଳିତ ହେଲାଣି କି ନାହିଁ, ତାକୁ ବିଚାରକୁ ଯଦି ଆମେ ନେବା, ତାହେଲେ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର ଗୁରୁତ୍ୱ ବଢ଼ୁଛି। ନିକଟରେ ଛଅତମ ଏନ୍ଏଚ୍ ଯାହା କୁହାଯାଏ ନା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର ରିପୋର୍ଟ ଆସିସାରିଛି। ଆମେ ସମସ୍ତେ ଜାଣିଛେ, 2023-24ର ଏହି ରିପୋର୍ଟ 2023-24ର ସ୍ଥିତି ସମ୍ପର୍କରେ କହୁଛି, ଯେଉଁଥିରେ ଦେଶର 715ଟି ଡିଷ୍ଟ୍ରିକ୍ଟକୁ ନିଆଯାଇଛି ଏବଂ ପାଖାପାଖି 6.79 ଲାଖ ହାଉସ୍ ହୋଲ୍ଡକୁ, ପରିବାରକୁ ଏହି ସର୍ବେକ୍ଷଣରେ ଯୋଡ଼ାଯାଇଛି ଏବଂ ତାରି ଆଧାରରେ ରିପୋର୍ଟ ଆସିଛି। ତେବେ ବିଗତ ବର୍ଷମାନଙ୍କରେ ଯଦି ଆମେ ଏନ୍ଏଫ୍ଏଚ୍ଏସ୍ର ରିପୋର୍ଟକୁ ଦେଖିବା, ଏ ଭିତରେ ଆମେ ଦେଖୁଛୁ ରିପୋର୍ଟରେ ମଧ୍ୟ ଅନେକ ଜିନିଷକୁ ଉହ୍ୟ ରଖାଯାଉଛି। ତାର ଅର୍ଥ ଆମେ ଯେତିକି ଜିନିଷ ଜାଣୁଥିଲୁ ତାଠୁ ବହୁତ ଜିନିଷ କମ୍ ଜାଣୁଛୁ ଏବଂ ପୁରା ବିସ୍ତାରିତ ବା ବିସ୍ତୃତ ରିପୋର୍ଟ ମଧ୍ୟ ବହୁତ ସମୟରେ ଆସୁନି। ତଥାପି ଯେତିକି ରିପୋର୍ଟ ଆସିଛି, ଯାହା ରହିଛି ସ୍ଥିତି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଦୀପ ପଣ୍ଡା ରହିଛନ୍ତି। ପ୍ରଦୀପ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ଏନ୍ଏଫ୍ଏଚ୍ଏସ୍ର ରିପୋର୍ଟ କଥା ଆସେ, ଆମେ ଆମ ରାଜ୍ୟ ଏବଂ ଦେଶର ସୂଚକାଙ୍କକୁ ଆମ ନଜରରେ, କାରଣ ବହୁତ ସମୟରେ ଯେତେବେଳେ ବିଦେଶର ରିପୋର୍ଟ ଆସେ ଆମେ ତାକୁ ଭିନ୍ନ ପ୍ରକାରେ ଆକଳନ କରୁ, କିନ୍ତୁ ଯେତେବେଳେ ଜାତୀୟ ରିପୋର୍ଟ କଥା ଆସେ ଆମେ ଆଉ ତାକୁ ମନା କରିପାରିବାନି, କାରଣ ଆମ ସ୍ଥିତି ଆମ ଲୋକଙ୍କ ଦ୍ୱାରା ଯାହା କୁହାଯାଇଥାଏ ତାରି ଆଧାରରେ ରିପୋର୍ଟ। ଏଥର ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏନ୍ଏଫ୍ଏଚ୍ଏସ୍ ରିପୋର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ କି ଆପଣ ଦେଖିବେ, ପ୍ରଥମତଃ ଏଇଟା ଗୋଟେ ଭାରତର ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି, ଫ୍ୟାମିଲି ବ୍ୟବସ୍ଥା କେମିତି, ତାର ଗୋଟେ ସମ୍ୟକ ସୂଚନା ଦେଇଥାଏ। ଯେହେତୁ ଆପଣ କହିଲେ it's a sample base, 6.79 lakh household କରାଯାଏ, କିନ୍ତୁ ଗୋଟେ ଭଲ ପିକ୍ଚର ଦିଏ କି ଆମେ ଆମର ହେଲ୍ଥ କଣ୍ଡିସନ କ'ଣ ରହିଛି, ଫ୍ୟାମିଲି କଣ୍ଡିସନ କ'ଣ ରହିଛି। ତା ସହିତ ସେ ଏନ୍ଏଫ୍ଏଚ୍ଏସ୍ ରିପୋର୍ଟ ଆପଣ ଯଦି ବିସ୍ତୃତ ଭାବରେ ଦେଖିବେ, ସେଟା ସେ କେଉଁଠି ଇକୋନୋମି ସହିତ ଯୋଡ଼ୁଛି ତାକୁ, ଅଲ୍ the indicator. ଆଉ on the basis of NFHS report ଆପଣ ଯଦି ଦେଖିବେ, ଆପଣ ନ୍ୟାସନାଲ୍ ରିପୋର୍ଟରେ ଯେତିକି ରିପୋର୍ଟ ଆସେ, ଆପଣଙ୍କ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ହଉ କିମ୍ବା ଅନ୍ୟ ଯେଉଁ କୌଣସି ରିପୋର୍ଟ, ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ହଉ, ଯେଉଁ ଇଣ୍ଡେକ୍ସ ଗୁଡ଼ା ଆସେ, that is based on NFHS. NFHS ଡେଟାକୁ ବେସ୍ କରିକି ସେମାନେ ତାକୁ ସାମ୍ପଲିଂ ଅଧିକ କରିକି କରନ୍ତି। ତ ଏଇଟା ଗୁରୁତ୍ୱପୂର୍ଣ୍ଣ ରହିଛି।
ସାମ୍ପଲ ସାଇଜ ମଧ୍ୟ ଅନ୍ୟ ଅପେକ୍ଷା ବେଶ ବଡ଼।
ବେଶ ବଡ଼, କାରଣ ଏଇଟା ଏନ୍ଏଫ୍ଏଚ୍ଏସ୍ର ସାମ୍ପଲ ସାଇଜ୍ ଯେତିକି ଆମର ସର୍ଭେ ହେଉଛି ସବୁଠୁ, ଇଭିନ୍ ଏନ୍ଏସ୍ଏସ୍ର ସାମ୍ପଲ ସାଇଜ୍ରୁ ବି ଅଧିକ ଥାଏ, ସେଥିପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଉ ଆଗରୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଏଇଟା ସିକ୍ସଥ ରାଉଣ୍ଡ। ଆଗରୁ 5 ବର୍ଷ 6 ବର୍ଷରେ ବି ଏମିତି ଆସୁଥିଲା, କିନ୍ତୁ 2019ରେ ଗୋଟେ ଡିସିସନ୍ ନିଆହେଲା, ଯେହେତୁ ଏଇଟା ଏଇ ବେସିସ୍ରେ ଅନ୍ୟ ରିପୋର୍ଟ ବି ଆସୁଛି, ଆକୁ 3 ବର୍ଷ କରାଯିବ। 19-21ରେ ଫିଫ୍ଥ ରାଉଣ୍ଡ ଆମର ଆପଣ ଆସିଲା, କୋଭିଡ ଯୋଗୁଁ ଟିକେ ଡିଲେ ହେଇଥିଲା। ତାପରେ ସିକ୍ସଥ ରାଉଣ୍ଡ ଆପଣ ଦେଖୁଛନ୍ତି 23-24। ତ ଏଇଟା ସିକ୍ସଥ ରାଉଣ୍ଡ ଯଦି
ମାନେ ଆମେ 23-24ର ରିପୋର୍ଟକୁ 2026ରେ ବର୍ତ୍ତମାନ ପାଇଲୁ।
ପାଇଲୁ। ତା ବେସିସ୍ରେ ଆପଣ ଦେଖିବେ ଅନ୍ୟ ଯେଉଁ ରିପୋର୍ଟ ଗୁଡ଼ା, ଏସ୍ଡିଜି ରିପୋର୍ଟ ହେଇଗଲା କିମ୍ବା ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ହେଇଗଲା କିମ୍ବା ଅନ୍ୟ ରିପୋର୍ଟ ଗୁଡ଼ା ଯାହା ପେଣ୍ଡିଂ ଥିବ, ତା ବେସିସ୍ରେ ବର୍ତ୍ତମାନ ଏଇଟା ଆସିଗଲା, ସବୁ ଯାକ ଆସିବ। ଯଦି
ଏବଂ ଆମ ପାଖରେ ଗୋଟେ କମ୍ପାରିଜନ ପାଇଁ ବି ରହିଲା ଯେ ଆମେ ଏନ୍ଏଫ୍ଏଚ୍ଏସ୍ 5ରୁ ଏନ୍ଏଫ୍ଏଚ୍ଏସ୍ 6 ବେଳକୁ ଆମେ କ'ଣ ଆଉ ଅଧିକ କରିପାରିଛୁ, କୋଉଠି ସଫଳତା ପାଇଛୁ ବା କୋଉଠି ଆମେ ବିଫଳ ହେଇଛୁ, ତାର ଚିତ୍ର ମଧ୍ୟ ରହିବ।
ରହିବ।
ନିଜ ସହିତ ନିଜର ଗୋଟେ ମାନେ ଯାହା କୁହନ୍ତି ଗୋଟେ କମ୍ପାରିଜନ।
ହଁ, ଆଉ ଆପଣ ଯଦି ଦେଖିବେ, ବର୍ତ୍ତମାନ ତ ଆପଣ ଯେମିତି କହିଲେ ଖାଲି ଇଣ୍ଡିଆର ଫ୍ୟାକ୍ଟ ସିଟ୍ ଆସିଛି। ତାପରେ ଆପଣ ଧୀରେ ଧୀରେ ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଫ୍ୟାକ୍ଟ ସିଟ୍ ବି ଆସିବ। ଏନ୍ଏଫ୍ଏଚ୍ଏସ୍ 5ରେ ଆପଣ ଦେଖିବେ ସବୁ ରାଜ୍ୟର ଡିଷ୍ଟ୍ରିକ୍ଟ ୱାଇଜ୍ ଫ୍ୟାକ୍ଟ ସିଟ୍। ଆପଣ ଯେମିତି କହିଲେ 715 ଡିଷ୍ଟ୍ରିକ୍ଟର ଆମର ଗୋଟେ ଆନାଲିସିସ୍ ହେଇପାରିବ, which states are doing better, which even ଷ୍ଟେଟ୍ରେ regional ଡିସଆଗ୍ରିଗେସନ୍, କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ବେଟର କରୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ଲ୍ୟାକ୍ କରୁଛନ୍ତି। ସେଇ ବେସିସ୍ରେ ଆପଣ ଯେତେବେଳେ ନ୍ୟାସନାଲ୍ ଲେଭେଲରେ ଫ୍ୟାମିଲି ପ୍ଲାନିଂ କିମ୍ବା ହେଲ୍ଥର ଯେଉଁ ଯେକୌଣସି ଡିସିସନ୍ ନିଆଯାଏ, ସେଇ ଭଳିଆ କରାଯାଏ।
ପଲିସି ପ୍ଲାନିଂ ବେଳକୁ।
ଇଭିନ୍ ଓଡ଼ିଶାରେ ବି ଆପଣ ଦେଖିବେ, ଅନ୍ the basis ଆପଣଙ୍କର ଏନ୍ଏଫ୍ଏଚ୍ଏସ୍ 4-5 ଯେ ରିପୋର୍ଟ ଯେତେବେଳେ ଆସିଥିଲା, ସେଇ ବେସିସ୍ରେ ଆମେ କ'ଣ କରିଥିଲୁ, ଆମର ଯେଉଁ ଆନାଲିସିସ୍ ହୁଏ, ସେଇ ବେସିସ୍ରେ ଆପଣଙ୍କର ବହୁତ ଗୁଡ଼ାଏ ପ୍ରୋଗ୍ରାମ ବି ନିଆଯାଏ। ଯେଉଁ ଏରିଆରେ ଆପଣଙ୍କର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ କିମ୍ବା କ'ଣ ଅଛି, ସେଥିରେ ଆପଣଙ୍କର ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ, ପୋଷଣ ଯେଉଁ କନସେପ୍ଟଟା, ଟାର୍ଗେଟେଡ୍ ପିଡିଏସ୍ କି ଅନ୍ୟାନ୍ୟ ଯାହା କରେ, ସେଇ ବେସିସରେ କରାଯାଏ।
ମାନେ ଟାର୍ଗେଟେଡ, ତାପରେ ଆଚ୍ଛା, ମନେକର ଯୋଉ ଅଞ୍ଚଳରେ ସମସ୍ୟାଟି ଥିବ, ତା ପାଇଁ ସ୍ପେସିଫିକ୍ କିଛି ପ୍ରୋଗ୍ରାମ୍ସ କଥା ମଧ୍ୟ ଚିନ୍ତା କରାଯିବ।
କରାଯାଏ।
ଇଏ ହେଉଛି ମାନେ ଗୋଟେ ପ୍ରକାର ଦର୍ପଣ ଦେଖେଇଲା ଭଳିଆ। କିନ୍ତୁ ଆମେ ବିଗତ ଦିନମାନଙ୍କରେ ଆମେ ଦେଖୁଥିଲୁ ଯେ ରକ୍ତହୀନତା କଥା, ଷ୍ଟଣ୍ଟିଂ ୱେଷ୍ଟିଂର କଥା, ଶିଶୁ ମୃତ୍ୟୁ କଥା, ମାତୃ ମୃତ୍ୟୁ କଥା, ସେ ସମ୍ପର୍କରେ ବର୍ତ୍ତମାନର ଛଅତମ ସର୍ବେକ୍ଷଣ ରିପୋର୍ଟ କ'ଣ କହୁଛି?
ଦେଖନ୍ତୁ, ଆପଣ NFHS 5 ଆଉ NFHS 6 comparison ଯଦି କରିବେ, ବହୁତ ଗୁଡ଼ିଏ ଇଣ୍ଡିକେଟର ଡେଟା ଦିଆଯାଇନି। ମେ ବି ସେମାନେ କହୁଛନ୍ତି କି ଆପଣଙ୍କର NFHS 5 ଯେତେବେଳେ ହେଇଥିଲା, ବହୁତ ଗୁଡ଼ାଏ ଇଣ୍ଡିକେଟରର ଯେଉଁ ଡେଟା ଆସିଥିଲା, ସେଇଥିରେ ସେମାନଙ୍କର ଯେମିତି ଗୋଟେ ପର୍ଟିକୁଲାରଲି ଆମର ରକ୍ତହୀନତା ନେଇକି ବେସିକାଲି ସେଇ ରିପୋର୍ଟକୁ ବହୁତ ଲୋକ କ୍ୱେଶ୍ଚିନିଂ କରିଥିଲେ କି ତାର ସାମ୍ପଲିଂ ସାଇଜ୍, ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାହେଉଛି ମେଜର କରିବା ପାଇଁ, ସେଟା ଆକ୍ୟୁରେଟ୍ କି ନୁହଁ। ସେଥିପାଇଁ ସେମାନେ ସେଇ ଯେଉଁ ଯେଉଁ ଇଣ୍ଡିକେଟରରେ ସାମ୍ପଲିଂ ଏରର ରହିଲା କିମ୍ବା ମେଜର କରିବା ଏରର ରହିଲା, ସେମାନେ ଏଇ ଜିନିଷ ଗୁଡ଼ାକୁ ଇଏ ରଖିଛନ୍ତି। ଆଉ ମାନେ ଆପଣ ଯଦି ଦେଖିବେ, NFHS 5ରେ ଆପଣଙ୍କର ବେସିକ୍ ହାଉସ୍ ହୋଲ୍ଡ ଯେଉଁ ମାନେ ଆକ୍ସେସ୍ ଗୁଡ଼ା ସବୁ ଗୁଡ଼ା ଥାଏ। ଆପଣଙ୍କର access to sanitation, access to clean cooking fuel, access to safe drinking water, energy connection, ଏଗୁଡ଼ା ସବୁ ଥାଏ। ବର୍ତ୍ତମାନ ଆପଣଙ୍କର ଯେଉଁ ଏଇ ରିପୋର୍ଟ ଦେଖିବେ, ଏଇଥିରେ ଦୁଇଟା ମେନଲି ପାରାମିଟର ମିସିଂ ଅଛି। ଗୋଟେ ହେଉଛି ସାନିଟେସନ୍, ସାନିଟେସନ୍ ଡେଟା ଦିଆଯାଇନି, ଆଉ କ୍ଲିନ୍ କୁକିଂ ଫୁଏଲ୍ ଦିଆଯାଇନି। ତା ସହିତ ଆପଣଙ୍କର ଯେଉଁ ଡେଫିସିଏନ୍ସି ଜିନିଷ ଗୁଡ଼ା ଦିଆଯାଇନି। ନମ୍ବର ଅଫ୍ ଇଣ୍ଡିକେଟର୍ସ ଯଦି ହେବ କମିଛି, କିନ୍ତୁ ତଥାପି ଆପଣ ଯଦି ଦେଖିବେ ଓଭରଅଲ୍ ଇଣ୍ଡିଆ ପିକ୍ଚର, ଯଦି ଇଣ୍ଡିଆ କିମ୍ବା ଓଡ଼ିଶା ପିକ୍ଚର ଆପଣ ନେବେ, ଯେଉଁ ଆନାଲିସିସ୍ ଆସୁଛି not ପ୍ରମିସିଂ। Not ପ୍ରମିସିଂ ଏଇଥିପାଇଁ, ଆପଣ ଦେଖନ୍ତୁ, ମେଜର ମେଜର ଇଣ୍ଡିକେଟରରେ ଯେତିକି ପ୍ରୋଗ୍ରେସ୍ ହେବା କଥା ହେଇନି। ଆମ ଓଡ଼ିଶା କଣ୍ଟେକ୍ସଟକୁ ଫାଷ୍ଟ ମୁଁ ପଳେଇ ଆସୁଛି। ଆପଣ ଓଡ଼ିଶା କଣ୍ଟେକ୍ସଟରେ ଆପଣ ଯଦି ଦେଖିବେ, କୁହାଯାଉଛି ଯେ କି ହଁ, ଗୋଟେ ହେଲ୍ଥ ପାରାଡକ୍ସ ଭଳିଆ ହେଉଛି। ହେଲ୍ଥ ପାରାଡକ୍ସ ଏଇଥିପାଇଁ କୁହାଯାଉଛି, ଆପଣଙ୍କର ଗୋଟେ ଏରିଆରେ କୁହାଯାଉଛି ଆପଣଙ୍କର ଇନଷ୍ଟିଚ୍ୟୁସନାଲ 96% ହେଇଗଲା।
ସେଇଟା ମାନେ ଆମେ ଶୁଣିକି ଖୁସି ହେଇଗଲୁ ଯେ ଯାହା ହଉ ଆନୁଷ୍ଠାନିକ ମାନେ ଡେଲିଭରିଟା
ଡେଲିଭରି 96% ହେଇଛି ଆପଣଙ୍କର, ଇମ୍ୟୁନାଇଜେସନ 95 96%, ଏଇସବୁ ଜିନିଷ ଯେତେବେଳେ ରହୁଛି, କିନ୍ତୁ ତାର ଗୋଟିଏ ଚିତ୍ର, ଆଉ ଗୋଟେ ଚିତ୍ର ଦେଖିବାକୁ ଗଲେ ଆପଣଙ୍କର ନ୍ୟୁଟ୍ରିସନ କନସେପ୍ଟରେ ଷ୍ଟଣ୍ଟିଂରେ ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ ଆପଣଙ୍କ ୱେଷ୍ଟିଂ, ଅଣ୍ଡର ୱେଟ୍ ବହୁତ ବଢ଼ିଛି।
କିନ୍ତୁ ଦେଖିଲା
ଆପଣ ଯଦି ମୁଁ
ପିଲାମାନଙ୍କ କ୍ଷେତ୍ରରେ ବୟସ ଅନୁପାତରେ ତାଙ୍କର ଉଚ୍ଚତା ଏବଂ ତାଙ୍କର ଓଜନକୁ ନେଇକରି ସମସ୍ୟା ଏବେ ବି ରହୁଛି।
ହଁ, ଆପଣଙ୍କର
ଏବଂ ଯେମିତି ଆପଣ କହିଲେ ଇନଷ୍ଟିଚ୍ୟୁସନାଲ ଡେଲିଭରି କଥା, ବାସ୍ତବିକ ଭାବରେ ଇନଷ୍ଟିଚ୍ୟୁସନାଲ ଡେଲିଭରି ହେଉଛି ବହୁତ ଭଲ ସଫଳତା, କିନ୍ତୁ ଆମେ ସଫଳତାକୁ ନେଇ ଖୁସି ହେଇପାରୁନୁ ଏଇଥିପାଇଁ ନା ପବ୍ଲିକ ହେଲ୍ଥ ସିଷ୍ଟମରେ ଗୁରୁତ୍ୱ ନ ଦିଆଯାଇକି ପ୍ରାଇଭେଟରେ ହେଉଛି ଅଧିକ, ସେଇଟା ଗୋଟେ ବଡ଼ ମାନେ ଚିନ୍ତାଜନକ।
ବଡ଼ ଚିନ୍ତା ରହୁଛି। ଆପଣ ଯଦି ଦେଖିବେ, ସେଇ ଇନଷ୍ଟିଚ୍ୟୁସନାଲ ଡେଲିଭରିରେ ଆପଣଙ୍କର କହୁଛନ୍ତି ପ୍ରାଇଭେଟ ହେଲ୍ଥ ଫ୍ୟାସିଲିଟିରେ 75%, ପବ୍ଲିକ ହେଲ୍ଥ ଫ୍ୟାସିଲିଟିରେ 15%। ଆଉ ଯଦି ଏଗୁଡ଼ାର ଓଭରଅଲ୍ ଚିତ୍ର ବି ଆପଣ ଦେଖିବେ, ସେଇ ସେକ୍ସନ ବଢ଼ିଛି, ଯୋଉଟାକି WHOର ମାନେ ରେକମେଣ୍ଡେସନ ଅନୁସାରେ ନୁହଁ।
ସି ସେକ୍ସନ କ୍ଷେତ୍ରରେ ମଧ୍ୟ ସେଇଟା ବଢ଼ିଛି।
ଆଉ ଗୋଟେ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ଯୋଉ 1 ଆୱାର, ସେଟା କମିଛି, ଯୋଉଟା ଚିନ୍ତାଜନକ, 60%କୁ ଖସି ଯାଇଛି। ତା ମାନେ ଗୋଟେ ଜିନିଷ ସେ ମାନେ ଓଭରଅଲ୍ ଆପଣ ଯଦି ଦେଖିବେ,
ଆଉ ତାରି ଉପରେ ନିର୍ଭର କରୁଛି ଆମର ପିଲାର ଆଗାମୀ ସ୍ୱାସ୍ଥ୍ୟ କ'ଣ ହବ।
ସ୍ୱାସ୍ଥ୍ୟ ଆପଣଙ୍କର ବେସିକାଲି ଯଦି ଦେଖିବେ,
ମାର ପୋଷଣ, ମାର ରକ୍ତହୀନତା, ଏସବୁର ଗୋଟେ ଇମ୍ପାକ୍ଟ ରହୁଛି।
ସବୁଗୁଡ଼ା କନେକ୍ଟେଡ ଅଛି। ଆଉ ଆମେ ଯେତେବେଳେ ସବୁବେଳେ କୁହନ୍ତି କି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ହେଲ୍ଥରେ ଦେଖାଯାଏ, ପ୍ରାଇମେରୀ ହେଲ୍ଥ କେୟାରକୁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବା କଥା।
Connected ଅଛି।
ଏଇଥିପାଇଁ ଆମେ କହୁଥିଲୁ, କାରଣ ଦେଖନ୍ତୁ, ପ୍ରାଇମେରୀ ହେଲ୍ଥ କେୟାର ଯଦି ଇମ୍ପ୍ରୁଭଡ ହେଇଯାଇଥାନ୍ତା, ଆପଣ ଦେଖନ୍ତୁ ପବ୍ଲିକ ଯେଉଁ ହେଲ୍ଥ ଫ୍ୟାସିଲିଟିରେ ଅଧିକ ଇନଷ୍ଟିଟ୍ୟୁସନାଲ ଡେଲିଭରି ହେଇଥାନ୍ତା। ଆଉ ଏଇଟା କେଉଁଠି ନା କେଉଁଠି ଗୋଟେ ଡିଜିଟାଲ ଡିଭାଇଡ୍ ବି ଦେଖାଉଛି, ହେଲ୍ଥରେ ବି ଇନଇକ୍ୱାଲିଟି ଦେଖାଉଛି। ଯେଉଁମାନଙ୍କର ଆକ୍ସେସ୍ ଟୁ ଅଛି ପ୍ରାଇଭେଟ୍ ହସ୍ପିଟାଲ, ସେମାନେ ଆକ୍ସେସ୍ କରିଦେଉଛନ୍ତି, ଯେଉଁମାନେ କରିପାରୁନାହାନ୍ତି, ସେଇଟା ଗୋଟେ ଜିନିଷ ହେଉଛି। ତା ସହିତ ଆପଣ ଏଇଟାକୁ ମୁଁ ଟିକେ ମାନେ ଇକୋନୋମିକ୍ସ ସହିତ ବି, ମାନେ ଅର୍ଥନୀତି, ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ସହିତ ବି ଯୋଡ଼ୁଛି ଏଇଥିପାଇଁ, କାରଣ ଏଇ ପିରିୟଡ଼ଟା ଆପଣ ଯଦି ଦେଖିବେ, 19-21ରୁ 23-24, post COVID period kind of. ତାପରେ ତାର ଆମେ ଯେଉଁଟା କହୁଥିଲୁ କି ଆମର ଆପଣଙ୍କର ଯଦି ଦେଶର ଯେଉଁ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ କିମ୍ବା ଓଡ଼ିଶାର ଯେଉଁ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଅଛି, ଯେଉଁ ଇନଫ୍ଲେସନର ଇମ୍ପାକ୍ଟ କୋଉଠି ନା କୋଉଠି ସେଟା ଡାଇରେକ୍ଟ ନ୍ୟୁଟ୍ରିସନକୁ ମାଡ଼ କରେ। ସେଟା ଆମେ ସବୁବେଳେ କହୁଛୁ କି ଆପଣଙ୍କର ଯଦି ମୁଦ୍ରାସ୍ଫୀତି ବଢ଼ି ଯାଉଛି, ଆପଣଙ୍କର ପୋଷଣ ଉପରେ ମାଡ଼ କରୁଛି।
ତାହେଲେ ଏଇ ପୋଷଣ ଉପରେ ମାଡ଼।
ସେଇଟା ଏକ୍ଜାକ୍ଟଲି ଏଇ ରିପୋର୍ଟରେ ଆପଣଙ୍କର ଆସୁଛି। ଦେଖନ୍ତୁ, ଆପଣଙ୍କର ତିନିଟା ଯେଉଁ ପ୍ରମୁଖ ଇଣ୍ଡିକେଟର ମାଲ ନ୍ୟୁଟ୍ରିସନର, stunting, wasting, underweight. Stunting basically ବାଙ୍ଗେରା ଶିଶୁ, ମାନେ ବାଙ୍ଗେରା ଶିଶୁ। ଆଉ ଆପଣଙ୍କର ୱେଷ୍ଟିଂ ହେଉଛି ଅତିଶୟ ପତଳା ହେଇଯିବେ ଶିଶୁଗୁଡ଼ା। ତାମାନେ ଆପଣଙ୍କର ଷ୍ଟଣ୍ଟିଂଟା ବେସିକାଲି କ୍ରନିକ୍ ମାଲ ନ୍ୟୁଟ୍ରିସନ ଦେଖାଏ, ଆଉ ଆପଣଙ୍କ ୱେଷ୍ଟିଂଟା ଆକ୍ୟୁଟ୍ ମାଲ ନ୍ୟୁଟ୍ରିସନ। ତାମାନେ କ୍ରନିକ୍ ମାଲ ନ୍ୟୁଟ୍ରିସନ ଟିକେ କମିଛି, କିନ୍ତୁ ଆକ୍ୟୁଟ୍ ମାଲ ନ୍ୟୁଟ୍ରିସନ 4% ବଢ଼ିଛି, 18%ରୁ 22%କୁ ବଢ଼ିଛି, ଆଉ ନ୍ୟାସନାଲ ଆଭରେଜରୁ ଅଧିକ ଅଛି। ଅଣ୍ଡର ୱେଟ୍ ଆପଣଙ୍କର 26କୁ ବଢ଼ିଛି, ଇଭିନ୍ ସେଇଟା ବି ନ୍ୟାସନାଲ ଆଭରେଜରୁ ବଢ଼ିଛି। ତାମାନେ ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କର କହୁଛି କି ଆପଣଙ୍କର ଯେଉଁ ଅନୁସାରେ ଯଦି ଆପଣଙ୍କର ଫ୍ୟାସିଲିଟି ଗୁଡ଼ା, ଆପଣଙ୍କର ଯେତିକି ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ନେବା କଥା, ଯେତିକି ମମତା ହଉ, any program, basically safe delivery ହେଲେ ଆପଣଙ୍କର ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମେଇବା ସହିତ ଆପଣଙ୍କର କୁପୋଷଣ କମେଇବା ଦରକାର। କୁପୋଷଣ ଉପରେ ବହୁତ ଇମ୍ପାକ୍ଟ କାହିଁକି ଆମେ ଦେଉଛୁ? ଆପଣ ନିରନ୍ତର ବିକାଶ ଲକ୍ଷ୍ୟ କଥା କହିଲେ, ନିରନ୍ତର ବିକାଶ ଲକ୍ଷ୍ୟରେ ଥିଲା 2025 ଟାର୍ଗେଟ 2.2 କହୁଛି ଆପଣଙ୍କର 2025ରେ ଆମେ କୁପୋଷଣ ମୁକ୍ତ ବିଶ୍ୱ, କୁପୋଷଣ ମୁକ୍ତ ଭାରତ, କୁପୋଷଣ ମୁକ୍ତ ଓଡ଼ିଶା କରିବା। କାହିଁକି ଏଇଟା 2025, ସବୁ ଲକ୍ଷ୍ୟ 2030ରେ ଥିଲା, କିନ୍ତୁ ଏଇ ଲକ୍ଷ୍ୟଟା 2025ରେ ଏଇଥିପାଇଁ, ବେସିକାଲି ଆପଣଙ୍କର ହେଲ୍ଥ ଉପରେ ଡିପେଣ୍ଡ କରେ ଅନ୍ୟ ପାରାମିଟର। ଯଦି ଆପଣଙ୍କର ଶିଶୁ କୁପୋଷିତ ହେଲା, ତାର good health and wellbeing SDG 3, ତାପରେ କ୍ୱାଲିଟି ଏଜୁକେସନ, ଜେଣ୍ଡର ଇକ୍ୱାଲିଟି, ସବୁ ଉପରେ ଇମ୍ପାକ୍ଟ ପଡ଼ିବ ଆପଣଙ୍କର।
ପାଠ ପଢା ତାର ଇଣ୍ଟରଲିଙ୍କ ସବୁ।
ଇଣ୍ଟରଲିଙ୍କ ହବ। ଯଦି ମାନେ ଆପଣ ଦେଖନ୍ତୁ, ଯଦି ଆମେ କହୁଛେ ଷ୍ଟଣ୍ଟିଂ ଆମର ପାଖାପାଖି 26%, ମାନେ ଚାରିଟା ଶିଶୁରୁ ଗୋଟେ ଶିଶୁ ଷ୍ଟଣ୍ଟେଡ୍। ୱେଷ୍ଟେଡ୍ 22%, ମାନେ ପାଞ୍ଚଟା ଶିଶୁରୁ ଗୋଟେ ଶିଶୁ।
ଗୋଟେ ଶିଶୁ।
ତାମାନେ ଆପଣଙ୍କ ଭାବନ୍ତୁ, ଇଣ୍ଡିଆ ଲେଭେଲରେ ବି ପାଖାପାଖି ସେଟା ସବୁ 20%। ଆଉ ଯଦି ଓଭରଅଲ୍ ଆପଣ ଇଣ୍ଡିଆର ପିକ୍ଚର ମୁଁ ଦେଖିବି, ୱାର୍ଲଡରେ ଆମ ଇଣ୍ଡିଆରେ ହାଏଷ୍ଟ ମାଲ ନରିଶ ଚାଇଲ୍ଡ ଅଛନ୍ତି। ତାମାନେ କ'ଣ, ବେସିକାଲି ଯଦି କୁପୋଷଣ ମୁକ୍ତ ଭାରତ ହେଇପାରୁନି, ତା ଇମ୍ପାକ୍ଟଟା ଆମର ଫ୍ୟୁଚର ହେଲ୍ଥ ଏଜୁକେସନ ଉପରେ ପଡୁଛି।
ତାର ତ ମାନେ ଖାଦ୍ୟ ଥାଳିରେ ସବୁ ପ୍ରକାର ଜିନିଷ ସବୁ ପିଲାଙ୍କୁ ମିଳୁନାହିଁ, ସମସ୍ତଙ୍କୁ ମିଳୁନାହିଁ। ସିଏ ଗୋଟେ କଥା ରହୁଛି ଯେ କେବଳ ଚାଉଳ କି ଗହମରେ ସେ ଜିନିଷ ପୂର୍ଣ୍ଣ ହେଉନାହିଁ, ସେଥିପାଇଁ ନରିଶମେଣ୍ଟର ଗୋଟେ ଇସ୍ୟୁଟି ରହୁଛି। ପିଲା 6 ବର୍ଷରୁ ଅଧିକ ପିଲା ଗ୍ରାମାଞ୍ଚଳରେ ବି ବହୁତ ଜଣ ଅଛନ୍ତି ଯେଉଁମାନେ ସ୍କୁଲ ମାଡ଼ି ନାହାନ୍ତି, ସହରାଞ୍ଚଳରେ ବି ଅଛନ୍ତି ସ୍କୁଲ ମାଡ଼ି ନାହାନ୍ତି। ସେ ଯେଉଁ ପିକ୍ଚର ଆସୁଛି ତାହା ମଧ୍ୟ ଚିନ୍ତାଜନକ।
ହଁ, ସେଇଟା ମାନେ ଦେଖନ୍ତୁ, ଏଗୁଡ଼ା ସବୁ ରିଲେଟେଡ୍। ଆପଣ କୁପୋଷଣ ହେଲା ମାନେ ବେସିକାଲି ସେମାନେ ଆଇଦର ତାଙ୍କୁ ନ୍ୟୁଟ୍ରିସନ ରିହାବିଲିଟେସନ ସେଣ୍ଟର ଯୋଉଟା କହୁଛେ, ଏନ୍ଆରଏସ୍ରେ ରଖିଦେବେ, ତାର ଆପଣଙ୍କର
ସବୁଦିନ ଯଦି ଦେହ ଖରାପ ହେଲା ଆମର, ଯେମିତି ଏ ପିଲାଟା ରୋଗିଣା ପିଲା, ତାକୁ କେତେ ଦିନ
ଯିବ, କିମ୍ବା ଅଙ୍ଗନବାଡ଼ିରେ ସେ ମ୍ୟାକ୍ସିମମ୍ ରହୁଥିବ, ତ ସ୍କୁଲର ହେଉଛି ସେଇ ଇମ୍ପାକ୍ଟରେ ଆପଣଙ୍କର average mean school year of schooling କମିଯାଉଛି। ତା ସହିତ ଆପଣ ଯଦି ଦେଖିବେ, ଏଗୁଡ଼ାର ରିଲେଟେଡ୍ ରାମିଫିକେସନ୍ ଏଇଟା ହେଉଛି କି ଆପଣଙ୍କର ଯେଉଁ ତାପର ରିଲେଟେଡ୍ ଆପଣଙ୍କର ଯଦି ଚାଇଲ୍ଡହୁଡ଼ଟା କୁପୋଷିତ ହେଇଯାଉଛି, ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି ଗୋଟେ ପ୍ରକାର ଗୋଟେ କହୁଛି ଡବଲ ବର୍ଡନ ଅଫ୍ ନ୍ୟୁଟ୍ରିସନ୍ ଆସୁଛି। ଗୋଟେ ପଟେ ଆପଣଙ୍କର କୁପୋଷଣ ଏଗୁଡ଼ା ବଢ଼ୁଛି, ତା ସହିତ ଆପଣ ଦେଖନ୍ତୁ ଆପଣଙ୍କର ଓଭର ଓବେସିଟି ବି ବଢ଼ୁଛି, ସେଇଟା ବି ଚିନ୍ତାଜନକ। ତା ସହିତ ଆପଣ ଦେଖିବେ non communicable disease, specially lifestyle disease ଯୋଉଟା କରନ୍ତି ଆମେ, hypertension, diabetes, ଏଗୁଡ଼ା ବହୁତ ମାତ୍ରାରେ ବଢ଼ୁଛି।
diabetes
ତା ମାନେ ଏଇଟା କହୁଛି ଓଭରଅଲ୍ ଆମେ
ମାନେ ଗୋଟେ ବର୍ଗ ଅଛନ୍ତି ଯେଉଁମାନଙ୍କ ପାଖରେ ବିଲକୁଲ ପୋଷଣ ନାହିଁ, ଖାଦ୍ୟ ନାହିଁ, ଆଉ ଗୋଟେ ବର୍ଗ ବି ମଧ୍ୟ ସଠିକ ଭାବରେ ଖାଇବାର ଅସୁବିଧା ହେଉଛି, ଓବେସିଟି କଥା ରହୁଛି, ରେସ୍ପନ୍ସିବଲ ଫୁଡିଂ ହାବିଟ୍ ନାହିଁ। ବାକି ଯେମିତି ଆପଣ କହିଲେ, ଆଉ ଗୋଟେ ପ୍ରସଙ୍ଗ ଓଡ଼ିଶାକୁ ନେଇକରି ବେଶ ଚର୍ଚ୍ଚା ହେଲା ଯେ ଗ୍ରାମାଞ୍ଚଳର କେତେ ଲୋକ ନିଶା ଖାଉଛନ୍ତି, ସହରାଞ୍ଚଳର କେତେ ଲୋକ ନିଶା ଖାଉଛନ୍ତି। ଏସବୁର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ଓଡ଼ିଶା ସ୍ପେସିଫିକ୍ କିଛି ଯଦି ଆଉ
ଯଦି ଆପଣ ଦେଖି ଟବାକୋ କନଜମ୍ପସନ୍ ଯଦି ଦେଖିବେ, ଟବାକୋ କନଜମ୍ପସନ୍ ବଢ଼ିଛି। ଆଉ ଆପଣଙ୍କର ବେସିକାଲି ଦେଖିବେ India level, India average to Odisha average କୋଉଠି ନା କୋଉଠି ଅଧିକ ଲାଗୁଛି। ଆଉ ଓଭରଅଲ୍ ଆପଣ ଦେଖୁଛନ୍ତି ତ ଆଲକୋହଲ କନଜମ୍ପସନ୍ ଆମର ଯେଉଁ କହୁଛି, ଆଲକୋହଲ କନଜମ୍ପସନ୍ ଇନକ୍ରିଜ୍ ହେଇଛି ବୋଥ୍ ଏରିଆରେ। ଆଉ ସବୁଠୁ ମାନେ ଯେଉଁ ଆପଣ NFHS 5ରେ ତ ଡିଷ୍ଟ୍ରିକ୍ଟ ୱାଇଜ୍ ପଳେଇ ଆସିଥିଲା, ସେଥିପାଇଁ ମୁଁ ଜାଣିଛି। ଆପଣଙ୍କର ଯେଉଁ ଆପଣଙ୍କର ଟ୍ରାଇବାଲ ଡିଷ୍ଟ୍ରିକ୍ଟ ହେଇଗଲା, ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ହେଇଗଲା, ସେଗୁଡ଼ାରେ ପାଖାପାଖି ବହୁତ ଅଧିକ ଥିଲା। ବର୍ତ୍ତମାନ ଯେହେତୁ ଟୋଟାଲ ଆଭରେଜ ଫିଗର ଆସିଛି, ସେଇଟା ଦେଖିବାକୁ ପଡ଼ିବ କେଉଁଠି ବଢ଼ିଛି।
ମାନେ
କିନ୍ତୁ ଯାହା ଇଣ୍ଡିକେସନ୍ ଆସୁଛି, ଆଲକୋହଲ କନଜମ୍ପସନ୍ ହେଇଗଲା, ଟମ୍ବାକୋ କନଜମ୍ପସନ୍ ହେଲା, ବଢ଼ିଛି, ଯେଉଁଟା ଚିନ୍ତାଜନକ।
ଯାହାକି ହେଲ୍ଥ ପାଇଁ ପୁଣି ଗୋଟେ ଆଲାର୍ମିଂ ସିଚୁଏସନ୍ ଆଣୁଛି। ଆମେ ଯେତେବେଳେ କହୁଛେ ଯେ ଇଣ୍ଟରନେଟ୍ ଏତେ ଲୋକ ଅଧିକ ଦେଖିଲେଣି, ଏତିକି ମୋବାଇଲ ୟୁଜ୍ ବଢ଼ିଲାଣି, ଓଡ଼ିଶାର ଚିତ୍ରକୁ ଆପଣ କ'ଣ ଦେଖୁଛନ୍ତି? ଏବଂ ଯେଉଁ ଡିଜିଟାଲ ଡିଭାଇଡର କଥା କୁହାଯାଉଥିଲା ବିଭିନ୍ନ ସମୟରେ, ସେ ଗ୍ୟାପ୍ଟିକୁ ଇଏ ଭରୁଛି ନା ଇଏ ଆନାଦର ଆଲାର୍ମିଂ ସିଚୁଏସନ୍ ଯାହାକୁ ଆମକୁ ଅଲଗା ପ୍ରକାର ମଧ୍ୟ ଦେଖିବାକୁ ପଡ଼ିବ?
ଡିଜିଟାଲ ଡିଭାଇଡ୍ ବଢ଼ୁଛି, ସେଟା ଜଣାପଡ଼ୁଛି। କାରଣ ଯଦି ଆପଣ ଦେଖିବେ, ଆପଣଙ୍କର ବହୁତ ଗୁଡ଼ାଏ ଜିନିଷରେ ଥାଏ କି ଆମର ସେ ଗୋଟେ ପିକ୍ଚର ଦିଏ କି ଆପଣଙ୍କର ଧର ଯେମିତି ଧର number of people having bank account, ଏଇଟା ଆପଣଙ୍କର SDG ହେଇଗଲା କି ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ନିଆଯାଏ।
ଆକ୍ସେସିବିଲିଟି ଅଛି ବ୍ୟାଙ୍କକୁ, ଇଣ୍ଟରନେଟକୁ।
କିନ୍ତୁ ସେଇଠି ସେଇଠି ଗୋଟେ ଜିନିଷ ସମସ୍ତେ ଆମେ କହୁ କି number of people use bank account by themself, ଏଇଟା ବେଶୀ ମହତ୍ଵ ରଖୁଛି। କାରଣ ଦେଖନ୍ତୁ, ଆପଣଙ୍କର ଜନଧନ ଆକାଉଣ୍ଟରେ ଆପଣଙ୍କର ୟୁନିଭର୍ସାଲି ସମସ୍ତଙ୍କର ଖୋଲିଗଲା, କିନ୍ତୁ କେତେ ଲୋକ ନିଜ ବଳରେ ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି, ତାଠୁ ଗୋଟେ ସେକ୍ସନ ସେଇଠି ଅଛି, number of percentage of female using bank account themself, କି ଆପଣଙ୍କର ଅଲ୍ଟିମେଟଲି କେଉଁମାନେ ୟୁଜ୍ କରୁଛନ୍ତି।
ଟ୍ରାଞ୍ଜାକ୍ସନ
ତା ସହିତ ଆପଣ ଯଦି ଦେଖିବେ, ମୋବାଇଲ କନେକ୍ସନରେ ବି ସେମାନେ କହୁଛନ୍ତି କେଉଁମାନେ ୟୁଜ୍ କରୁଛନ୍ତି। ଆଉ ବେସିକାଲି ଆଉ ଯେଉଁ ଏଇଟା ହାଉସ୍ ହୋଲ୍ଡ ସହିତ ବି ସେମାନେ କନେକ୍ସନ୍ କରୁଛନ୍ତି କି ଏଇଗୁଡ଼ା ଏଇ ଯେଉଁ ହାଉସ୍ ହୋଲ୍ଡରେ ଯେଉଁ କି ଡିସିସନ୍ ଗୁଡ଼ା ସେମାନେ କେଉଁଠି ନେଉଛନ୍ତି। ଆଉ ତା ସହିତ ଗୋଟେ ସେମାନେ ଯୋଡ଼ିଛନ୍ତି କି ଇକୋନୋମିକ୍ ଏମ୍ପାୱାରମେଣ୍ଟ। ଯଦି ଏଇଟା ଯଦି ଚିତ୍ର ଦେଖିବେ କି ଫିମେଲ, ମୁଁ ଯଦି ସ୍ପେସିଫିକ୍ ଆସିବି, ସେ ଗୋଟେ ଜିନିଷ କହୁଛି, ଆମର ଯେଉଁ decision making, household decision making କମିଛି, ତାମାନେ ମେଲ୍ ଡୋମିନାନ୍ସ ବଢ଼ିଛି। ତା ସହିତ ଆମର ଇକୋନୋମିକ୍ ଏମ୍ପାୱାରମେଣ୍ଟ ଯେଉଁଟା ଦୁଇଟା ଜିନିଷ ସେ କହୁଛି କି ଆସେଟ୍ ଓନରସିପ୍ ଗୋଟେ ଆଡ଼େ, ଆଉ ଗୋଟେରେ ଯେଉଁ number of bank account women use themself। ଗୋଟେ ଇଣ୍ଡିଆ ଫିଗର ମୁଁ ଆଜି ଦେଖୁଥିଲି କି ଆପଣଙ୍କର percentage of land or house and ଦୁଇଟା କରାହେଇଛି, land and house own by women ଭାରତରେ ଏବେ ବି 18%। ମାନେ ଓନରସିପ୍ ଆସିନାହିଁ।
ଓନରସିପ ଆସିନାହିଁ।
ଓନରସିପ୍ ଯେହେତୁ ଆସିନି, ତାର ୟୁଜ୍ଟା ବି ମାନେ ସେମାନେ କରିପାରୁନାହାନ୍ତି। ଆଉ ଯୋଉ ଡିଜିଟାଲ ଡିଭାଇଡରେ ଏଇ ଜିନିଷ ଗୁଡ଼ା ଆସୁଛି କି ବେସିକାଲି ଆମର ଯୋଉ ସିଷ୍ଟମ ଗୁଡ଼ା ଅଛି, କୋଉଠି ନା କୋଉଠି ଏଇଟା ଅର୍ବାନ ଏରିଆରେ ବେଶୀ ରହୁଛି, Rural concentration ଏତେ ହେଇନି, ଆଉ ରୁରାଲରେ ଯୋଉମାନେ ଅଛି ସେମାନେ ୟୁଜ୍ କରୁନାହାନ୍ତି।
rural। ଓକେ, ଆଉ ଗୋଟେ କଥା ଆସିଲା ହେଲ୍ଥ ଇନ୍ସୁରାନ୍ସକୁ ନେଇକରି ଯେ କଭରେଜ 41%ରୁ 60%କୁ ବଢ଼ିଛି ବୋଲିକିରି କୁହାଯାଉଛି। ବାସ୍ତବିକ ଭାବରେ ଇଏ ଯେଉଁ ହେଲ୍ଥ ଇନ୍ସୁରାନ୍ସ, ଇଏ କୋଉ ହେଲ୍ଥ ଇନ୍ସୁରାନ୍ସ? ମାନେ ସରକାର ଦେଉଥିବା ହେଲ୍ଥ ଇନ୍ସୁରାନ୍ସର କଥା କୁହାଯାଉଛି ନା ପ୍ରାଇଭେଟଲି ଲୋକ ଏତିକି ଇନ୍ସୁରାନ୍ସ କରାଉଛନ୍ତି, ମାନେ ହେଲ୍ଥ ପ୍ରତି ସଚେତନ ହେଇକରି?
ଏଇଟା ଏଇ 40ରୁ 60% ଏଇଥିପାଇଁ ବଢ଼ିଯାଇଛି। ଆପଣଙ୍କର ଗୋଟେ ମଝିରେ ଯେଉଁ ଆସିଥିଲା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆଉ ଜୀବନ ଜ୍ୟୋତି ସୁରକ୍ଷା ଯୋଜନା ଯେଉଁ ଗୋଟେ କରାହେଲା ଥ୍ରୁ ବ୍ୟାଙ୍କସ୍, ସେମାନେ କ'ଣ କଲେ, ଯେତିକି ତାଙ୍କର କଷ୍ଟମର ଅଛନ୍ତି, ଆମର ବି ଆସେ, ଆପଣଙ୍କର ଅଟୋମେଟିକାଲି ଗୋଟେ ଆସିବ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ପାଇଁ ଏତିକି ଟଙ୍କା କଟିଯିବ। ତ ସେଇ ନମ୍ବରଟା କରିଦେଲେ ଆପଣଙ୍କର ନମ୍ବରଟା ବଢ଼ିଗଲା। କିନ୍ତୁ ଆପଣ ଯଦି ଓଭରଅଲ୍ କେବେ ବି ଆମର ଦେଖିବେ ଇଣ୍ଡିଆ ଲେଭେଲରେ ଇନ୍ ଜେନେରାଲ, ଯେଉଁ ଆପଣଙ୍କର IRDA, ଯେଉଁଟା ଇନ୍ସୁରାନ୍ସ ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟି, ସିଏ କହୁଛି ଆପଣଙ୍କର ଭାରତରେ 21% ଲୋକଙ୍କ ପାଖରେ ଇନ୍ସୁରାନ୍ସ ଅଛି। ହେଲ୍ଥ ଇନ୍ସୁରାନ୍ସ ତ ବହୁତ କମ୍।
ଆଚ୍ଛା, ତାର ଅର୍ଥ ଏଇଟା 21% ହେଲ୍ଥ ମାନେ ଇନ୍ସୁରାନ୍ସ ଅଛି 21%, ତାର କିଛି ଅଂଶ ଥିବ ହେଲ୍ଥ ଇନ୍ସୁରାନ୍ସ।
ହେଲ୍ଥ ଇନ୍ସୁରାନ୍ସ ସେମାନେ କହୁଛନ୍ତି 15-16%। ତାମାନେ ବେସିକାଲି ଏଇଟା ଯୋଉ ଇନ୍ସୁରାନ୍ସ କୁହାଯାଇଛି, ସେମାନେ ଗୋଟେ କହୁଛି ଯେମିତି ଗୋଟେ କଭରେଜ ପଳେଇ ଆସିବ। ଏଇଟା ମୁଁ ଏମିତି କହୁଛି ଯେ ବହୁତ ଗୁଡ଼ାଏ ଜିନିଷରେ ଆମେ ଆକ୍ସେସ୍ ଆଉ ୟୁଜ୍ ଉପରେ ଡିଫରେନ୍ସ। ଦେଖନ୍ତୁ, ଗୋଟେ ଯଦି ଆମେ ଏଇଟା ସବୁବେଳେ ଏକ୍ଜାମ୍ପଲ୍ ଦେଉ, ଗୋଟେ ଗାଁରେ ଗୋଟେ ଲାଇଟ୍ ବି ପଳେଇ ଆସିଲା, ସେ କହିବେ ଆକ୍ସେସ୍ ଟୁ ଇଲେକ୍ଟ୍ରିସିଟି ହେଇଗଲା, but that is not true. ସେମିତି ଆପଣଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ହେଇଗଲା, you have access to financial transaction.
ଯେମିତି ମନେକର କୁହାଯାଉଛି ଯେ ଇନଷ୍ଟିଚ୍ୟୁସନାଲ ଡେଲିଭରି ହେଉଛି ଆଉ ସ୍କିଲ୍ ପର୍ସନଙ୍କ ଦ୍ୱାରା ହେଉଛି। ଯେତେବେଳେ କୁହାଯାଉଛି, ବାସ୍ତବରେ ଦେଖିବାକୁ ପଡ଼ିବ ସ୍କିଲ୍ ପର୍ସନଙ୍କ ଦ୍ୱାରା ଯଦି ହେଉଛି, ତାହେଲେ ବହୁତ ଗୁଡ଼ିଏ ଜିନିଷ ଆମେ ପରବର୍ତ୍ତୀ ସମୟରେ ଜାଣିଛୁ, ଫେକ୍ ପାରାମେଡ଼ିକାଲ ଷ୍ଟାଫ୍ ନଥିଲେ, କେଉଁଠି ଡାକ୍ତର ନଥିଲେ, କେଉଁଠି କିଏ ଚତୁର୍ଥ ନମ୍ବର କର୍ମଚାରୀଙ୍କ ଦ୍ୱାରା ମଧ୍ୟ ବହୁତ କିଛି ସ୍ୱାସ୍ଥ୍ୟ ସେବା ହେଇଗଲା। ଏ ପ୍ରକାର ଚିତ୍ର ମଧ୍ୟ ବିଭିନ୍ନ ପ୍ରକାର ସମୟରେ ଖବର ଆସୁଛି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ଏନ୍ଏଫ୍ଏଚ୍ଏସ୍ର ଡାଟାକୁ ମଧ୍ୟ ଭିନ୍ନ ପ୍ରକାର ପ୍ରେଜେଣ୍ଟ କରାଯାଉଛି କି? ଯଦି ଲୋକଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ, ତାର ଅର୍ଥ ଲୋକ ଆଉ ଗ୍ୟାସ୍ ବ୍ୟବହାର ମନେକର କରିପାରୁନାହାନ୍ତି। ଯଦି ସେ ପିକ୍ଚରଟି ଆସିଥାନ୍ତା, ସ୍ୱଚ୍ଛ ଇନ୍ଧନ ବ୍ୟବହାର ଯଦି ଆସିଥାନ୍ତା, ତାହେଲେ ତାହା ଭଲନେରେବଲ୍ ଦେଖାଯାଇଥାନ୍ତା, ନୁହେଁ କି? ନା ବାସ୍ତବରେ ତାର ଆଉ ଆବଶ୍ୟକତା ନାହିଁ ବୋଲି ଏ ରିପୋର୍ଟରେ ନାହିଁ?
ନାଇଁ, ମୋତେ ଲାଗୁଛି ଦୁଇଟା କି ଇଣ୍ଡିକେଟର ମୁଁ ଯେମିତି କହିଲି, ଆକ୍ସେସ୍ ଟୁ ସାନିଟେସନ୍ ଯୋଉଟା ବହୁତ କମ୍ ଥିଲା, ଆଉ access to clean cooking fuel. ମୋର ମନେ ଅଛି, ଆକ୍ସେସ୍ ଟୁ କ୍ଲିନ୍ କୁକିଂ ଫୁଏଲ୍ରେ ଆମର ଓଡ଼ିଶା ଏନ୍ଏଫ୍ଏଚ୍ଏସ୍ 5ରେ ମୁଁ ଯେତେବେଳେ ଦେଖୁଥିଲି, ଏନ୍ଏଫ୍ଏଚ୍ଏସ୍ 5ରେ ଆମର access to clean cooking fuel ଥିଲା 35% ଓନ୍ଲି। ତାମାନେ ପାଖାପାଖି ଆପଣଙ୍କର ଆଉ ବହୁତ ଗୁଡ଼ାଏ ଡିଷ୍ଟ୍ରିକ୍ଟ ଆନାଲିସିସ୍ ଆମେ ସବୁବେଳେ କରୁ। ଡିଷ୍ଟ୍ରିକ୍ଟ ଆନାଲିସିସ୍ କେଉଁ କେଉଁ, ନବରଙ୍ଗପୁରରେ 84% ଡେଫିସିଏନ୍ସି, ମାନେ ସେଠି 100 ଲୋକଙ୍କ ପାଖରେ ଇମ୍ବାଲାନ୍ସ ଅଛି।
ଆହୁରି ଇମ୍ବାଲାନ୍ସ ଅଛି।
ତା ଫଳରେ ବର୍ତ୍ତମାନ ଯେଉଁ ଆମେ ଯେଉଁ ପିକ୍ଚର ଦେଖୁଛେ କି ଯେହେତୁ କମର୍ସିଆଲ ସିଲିଣ୍ଡର କି ଗ୍ୟାସ୍ ସିଲିଣ୍ଡରର ପ୍ରାଇସ୍ 3 ଗୁଣା 4 ଗୁଣା ଯେଉଁ ବଢ଼ିଗଲାଣି, ଯେଉଁମାନେ ଉଜ୍ଜଳା ଯୋଜନା ଯେଉଁଟା ଦେଉଥିଲା, ସେମାନେ 84% ଆମେ ଜାଣିଛନ୍ତି ରିଫିଲ୍ କରନ୍ତି ନାହିଁ। ତାମାନେ ଏଇ ଯେଉଁ ଫିଗରଟା, ସେଟା ଜାଣି ଶୁଣିକି ଏଇଥିପାଇଁ ଦିଆହେଇନି, କାରଣ ସେଇଟା ଗୋଟେ ପିକ୍ଚର ଦେଖାଇଥାନ୍ତା। ଆଉ ଗୋଟେ ସାନିଟେସନ୍, ଏଇ ଦୁଇଟା ମୋ ମତରେ ଦେବାର ଥିଲା। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଡେଟା ଆପଣ ଗୋଟେ ଯଦି ରିପୋର୍ଟରୁ ଲୁଚେଇବେ, ସେଟା ଆଉ କେଉଁ ରିପୋର୍ଟରେ ଆସିଯିବ। କାରଣ ଆପଣ ଯଦି ଏଇଠି ଦେଖିବେ, ଆମର ଯେତେବେଳେ ପରସେଣ୍ଟେଜ ଆମର ଯେତେବେଳେ ଆସିବ ଏସଡିଜି ରିପୋର୍ଟ କିମ୍ବା ଆମର ମଲ୍ଟି ଡାଇମେନ୍ସନାଲ ପଭର୍ଟି, ସେଇଠି ଅଛି ଗ୍ୟାସ୍ କନେକ୍ସନ, ସେଇଠି ଅଛି ଆପଣଙ୍କର ସାନିଟେସନ, ସେଇଠି ସେଇ ପାର୍ଟଟା ଆପଣ କେମିତି ମ୍ୟାନେଜ କରିବେ, ସେଇଟା ଗୋଟେ।
ମନେକର ଆପଣ ଏନ୍ଏଫ୍ଏଚ୍ଏସ୍ ରେ ନ ଲେଖିଲେ ବି ଆପଣଙ୍କ ଏସଡିଜି ରେ ଯେତେବେଳେ ଲେଖିବାକୁ ପଡ଼ିବ, ସେଠିକା
ପଡ଼ିବ। ମଲ୍ଟି ଡାଇମେନ୍ସନାଲ ପଭର୍ଟି ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ଆନୁଆଲ ଯେଉଁ ଉଜ୍ଜଳା ହଉ କିମ୍ବା ହାଉସ ହୋଲ୍ଡ କନେକ୍ସନ ହଉ, ଯେଉଁ ଆନୁଆଲ ରିପୋର୍ଟ ବାହାରିବ ମିନିଷ୍ଟ୍ରି ଅଫ ପେଟ୍ରୋଲିୟମ ଗ୍ୟାସ୍, ସେଇଠି ଆପଣଙ୍କୁ ଦେବାକୁ ପଡ଼ିବ। ଅଲ୍ଟିମେଟଲି ଦେବାକୁ ପଡ଼ିବ। କିନ୍ତୁ ଏଇଟା ସତ କି ଆପଣଙ୍କର ବହୁତ ଏରିଆରେ ଗ୍ୟାସ୍ କନଜମ୍ପସନ୍ କମିଛି। ଏଇଟା ସତ।
ନିଶ୍ଚୟ। ଆମେ ଜାଣୁଛୁ ଗୋଟେ ସରକାର ଗୋଟେ ନିରନ୍ତର ବ୍ୟବସ୍ଥା ଏବଂ ସରକାର ସବୁ କାମ ଏକୁଟିଆ କରିପାରିବେନି, ତେଣୁକରି ଏନଜିଓ ଜିଓ ମିଶିକିରି ହିଁ ପଲିସି ପ୍ରୋଗ୍ରାମ ସବୁ ଆଗେଇ ନେବା କଥା ଆଉ ତାର ପରିଣାମ ସ୍ୱରୂପ ବିଭିନ୍ନ ସେକ୍ଟରରେ ଆମେ ସଫଳତା ଦେଖିବା କଥା। ମନେକର ଯେମିତି ପିଲା ଯେମିତି ଚାଇଲ୍ଡ ମ୍ୟାରେଜ ହେବନି ବୋଲିକିରି, କିନ୍ତୁ ଚାଇଲ୍ଡ ମ୍ୟାରେଜ ହେଉଛି, ପରସେଣ୍ଟେଜ କମୁଛି, କିନ୍ତୁ ଯେଉଁ ଗତିରେ କମିବା କଥା, ମାନେ ଯେଉଁ ଗତିରେ ତା ହ୍ରାସ ପାଇବା କଥା ତାହା ହେଉନି। ମନେକର ଏବେ ବି ନାବାଳିକା ଗର୍ଭବତୀ ହେଉଛନ୍ତି, ସେଇ ସବୁ ଦିଗ ଗୁଡ଼ାକ ଏବେ ବି ଚ୍ୟାଲେଞ୍ଜିଂ ରହିଛି, ଯାହା କିଛି କିଛି ମାତ୍ରାରେ ଏ ରିପୋର୍ଟ ମାନଙ୍କରେ ଜଣାପଡ଼ୁଛି।
ନିଶ୍ଚିତ ଭାବେ। ଦେଖନ୍ତୁ, ଦୁଇଟା କନସର୍ନ ସବୁବେଳେ ଏଇଟା ଦେଖାଯାଏ। ଚାଇଲ୍ଡ ମ୍ୟାରେଜଟା ଗୋଟେ ଦେଖାଯାଏ ଆଉ ପ୍ରି ମ୍ୟାଚୁର ବର୍ଥ ଯୋଉଟା।
ପ୍ରିମାଚ୍ୟୁର ବର୍ଥ ଆଉ ସେଟା ଯୋଉଟା ଛୋଟ ପିଲା ଅବସ୍ଥାରେ କିଶୋରୀ ମାତୃତ୍ୱ ଯୋଉଟା।
କିଶୋରୀ ମାତୃତ୍ୱ, ସେଇ ଜିନିଷଟା ଅବଭିୟସଲି ଏଇ ନମ୍ବରଟା ଦେଖାଯାଉଛି କି ଆମର ବହୁତ ଗୁଡ଼ାଏ ଯେତିକି କାମ କରିବା କଥା ଏଇ କ୍ଷେତ୍ରରେ, ସେଇଟା ହେଇନି। ହଁ, ଡେଫିନେଟଲି ଆପଣ ଯଦି ଦେଖିବେ, ସବୁବେଳେ ଏନ୍ଏଫ୍ଏଚ୍ଏସ୍ ରିପୋର୍ଟ ହଉ କିମ୍ବା ଏସଡିଜି ରିପୋର୍ଟ ହଉ, ସେମାନେ କହନ୍ତି କି ବହୁତ ଗୁଡ଼ାଏ ଗ୍ରାସ ରୁଟ୍ ଲେଭେଲରେ ଯେଉଁମାନେ ଯେଉଁ ଏନଜିଓ କିମ୍ବା ଅର୍ଗାନାଇଜେସନ୍ ମାନେ କାମ କରୁଛନ୍ତି, ତାଙ୍କ ରୋଲ୍ ବହୁତ ଅଧିକ। କାରଣ ବେସିକାଲି ଗଭର୍ଣ୍ଣମେଣ୍ଟ ଅବଭିୟସଲି ବହୁତ ମାତ୍ରାରେ ଏଇ ଯେଉଁ ଚାଇଲ୍ଡ ମ୍ୟାରେଜ୍ ହେବା ହେଲା କି ଚାଇଲ୍ଡ ବର୍ଥ, ଏଇ ଯେଉଁ ପ୍ରି ମ୍ୟାଚୁର ବର୍ଥ ହେଇଗଲା, ଏଇଟାକୁ ରୋକିବାରେ ଗଭର୍ଣ୍ଣମେଣ୍ଟ ଅପେକ୍ଷା ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍, ଏନଜିଓ ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ତାଙ୍କ ରୋଲ୍ ଅଧିକା। କିନ୍ତୁ ଏବେ ଚ୍ୟାଲେଞ୍ଜେସ୍ ଯାହା ଆମେ ଦେଖୁଛୁ, ନ୍ୟାସନାଲ୍ ଲେଭେଲରେ ଆମେ ଦେଖୁଛୁ କି ଆପଣ ଦେଖିବେ ଯେଉଁ ଏନଜିଓ ମାନେ କିମ୍ବା ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାନେ ଗଭର୍ଣ୍ଣମେଣ୍ଟ କୋଲାବୋରେସନ୍ ସହିତ କିମ୍ବା ଅନ୍ୟ ଫଣ୍ଡିଂ ସହିତ ଯେଉଁ କାମ କରୁଥିଲେ, ଗ୍ରାଜୁଆଲି that is declining. ଆପଣ ଯଦି ଦେଖିବେ, ବହୁତ ଆଗରୁ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ବହୁତ ପ୍ରୋଗ୍ରାମ ଚାଲୁଥିଲା। ଗଭର୍ଣ୍ଣମେଣ୍ଟ ମାନେ ଏନଜିଓ ମାନଙ୍କୁ
ଆୱାରନେସ୍ ପାଇଁ ହେଲା କି କିଛି ଗୋଟେ ପରିବର୍ତ୍ତନ ପାଇଁ ପୁରା
ପାଇଁ ହେଲା, ଏଇ ସବୁଥିରେ ଆପଣ ଦେଖିବେ ଏନଜିଓକୁ ସେମାନେ ସାମିଲ କରୁଥିଲେ।
ସାମିଲ
ଆଉ ତା ସହିତ ଆପଣ ବହୁତ ଚର୍ଚ୍ଚା FCRA funding, foreign funding ବହୁତ ଅର୍ଗାନାଇଜେସନଙ୍କର ବହୁତ ଅଲଗା ଅଲଗା ସିକ୍ୟୁରିଟି, ନ୍ୟାସନାଲ ସିକ୍ୟୁରିଟି ରିଜନ୍ ହଉ କି ଅଲଗା ରିଜନ୍ ଦେଖିବ, ଆପଣ ଦେଖିବେ ଏଫସିଆରଏ ରିନ୍ୟୁଆଲ ବହୁତ ବଡ଼ ବଡ଼ ଅର୍ଗାନାଇଜେସନଙ୍କର ବି ହେଲାନି। ଯଦି ଆପଣ ଦେଖନ୍ତୁ, ଅବଭିୟସଲି ଗଭର୍ଣ୍ଣମେଣ୍ଟ ପାଖରେ ରେଭିନ୍ୟୁ ଅଛି, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କରିପାରିବେ, କିନ୍ତୁ ଅବଭିୟସଲି ଯେଉଁମାନେ ଗ୍ରାସ ରୁଟ୍ ଲେଭେଲରେ କାମ କରୁଛନ୍ତି,
ଆଡଭୋକେସି ତ ତାଙ୍କ ପଟରୁ ହବ, ପଲିସି ତ ସେମାନେ ଖସଡ଼ା ବହୁତ ସମୟରେ ପ୍ରସ୍ତୁତ କରିକିରି ଆଡଭୋକେସି କରିବା ସହିତ
କରିବେ। କିନ୍ତୁ ଷ୍ଟ୍ରକ୍ଚର୍ଡ ଇମ୍ପ୍ଲିମେଣ୍ଟେସନ ଗ୍ରାଉଣ୍ଡ ଲେଭେଲ ପାଇଁ, door to door tracking, identify, monitoring, ଏଇ ସବୁ ଜିନିଷ କରିବା ପାଇଁ ଫଣ୍ଡଟା ବହୁତ କ୍ରିଟିକାଲ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ଏଇଠି ରୋଲ୍ ବଢ଼ିଯାଉଛି, ଯଦି ଆପଣ ଦେଖୁଛନ୍ତି ଏଫସିଆର୍ରେ କୌଣସି ପ୍ରକାର ଆପଣ ଚ୍ୟାଲେଞ୍ଜେସ୍ ଦେଖୁଛନ୍ତି, ଆଟଲିଷ୍ଟ ଆମର ଯେଉଁ ଯେଉଁ ଯେତିକି ମିନିଷ୍ଟ୍ରି ଅଛି, ତା ସହିତ ତାଙ୍କୁ ହ୍ୟାଣ୍ଡ ହୋଲ୍ଡ କରିକି ଆପଣ ଅବଭିୟସଲି ଦେଖନ୍ତୁ, ସବୁ କମ୍ପୋନେଣ୍ଟ ପାଇଁ ଫଣ୍ଡିଂ ଅଛି। ଆପଣଙ୍କ ନ୍ୟୁଟ୍ରିସନ୍ କମେଇବା ପାଇଁ ପୋଷଣ ଫଣ୍ଡିଂ ଅଛି, ଚାଇଲ୍ଡ ମ୍ୟାରେଜ୍ କମେଇବା ପାଇଁ ଶିଶୁ ସୁରକ୍ଷା ଯୋଜନା, ସେଗୁଡ଼ା ସବୁ ଅଛି, ବେଟି ବଚାଓ ବେଟି ପଢ଼ାଓ ଅଛି, ନମ୍ବର ଅଫ୍ ସ୍କିମ୍ସ। ଆପଣ ଯଦି ଦେଖିବେ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର ହିଁ ପାଖାପାଖି 15ରୁ 20 ସ୍କିମ୍ ଅଛି ଟାର୍ଗେଟେଡ୍ ଏଇଗୁଡ଼ା ଜିନିଷ। କିନ୍ତୁ ଇସ୍ୟୁ ହେଉଛି ତାର ଇମ୍ପ୍ଲିମେଣ୍ଟେସନରେ। ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟେସନ ଯେତିକି ଲେଭେଲ ହେବା କଥା ହେଉନି। ଆଉ ଯେତିକି ଲେଭେଲରେ ଆମେ ସିଭିଲ୍ ସୋସାଇଟି ଅର୍ଗାନାଇଜେସନକୁ ଆମ ସହିତ କୋଅର୍ଡିନେସନରେ ନେଇକି, କୋଲାବୋରେସନ ସହିତ ନେଇକି, ତାଙ୍କୁ ଫଣ୍ଡିଂ ଦେଇକି ସେ କାମଟା କରିବା କଥା, ସେଇଟା ହେଉନି। ଆପଣ ଗ୍ରାଉଣ୍ଡ ଲେଭେଲରେ ବି ଆପଣ ଦେଖିବେ, ଆମେ ଯେତେବେଳେ ବି ଆଗରୁ ଭିଜିଟ୍ କରୁଥିଲୁ, ଆପଣଙ୍କର ଯେଉଁ ଯେକୌଣସି ଇଭିନ୍ ଟ୍ରେନିଂରେ ବି ମୁଁ କହୁଛି, ଓଡ଼ିଶା ସରକାର, ଭାରତ ସରକାରଙ୍କ ବହୁତ ଟ୍ରେନିଂରେ ମୁଁ ପାର୍ଟ ଅଛି। ଯେଉଁ ଆଗରୁ ଆମେ ଯେତେ ଟ୍ରେନିଂ କରୁଥିଲୁ, ବେସିକାଲି ଆପଣଙ୍କର ଏଇଠୁ ଷ୍ଟେଟ୍ରୁ ଯେଉଁମାନେ ଷ୍ଟେଟ୍ ଅଫିସର ଯାଆନ୍ତି, ସେମାନେ ଖାଲି ସେଠି ବେସିକାଲି ତାଙ୍କ ଇନପୁଟଟା ସେୟାର କରିବାକୁ ଯାଆନ୍ତି, ଲଜିଷ୍ଟିକ୍ ଏଭ୍ରିଥିଙ୍ଗ, ତାପରେ ତାର ଟ୍ରେନିଂର follow, everything was taken care of NGO, civil କିନ୍ତୁ
ତ ସେମାନଙ୍କୁ ରୋଲ ବି ରହିଛି ଏ କ୍ଷେତ୍ରରେ ଆଉ ଆଗକୁ ବଢ଼ିବା ପାଇଁ। ଆମେ ବହୁତ ସମୟରେ ଦେଖୁଛୁ, ଯେମିତି ଆମର ସବୁଠୁ ଗୋଟେ ସେନ୍ସିଟିଭ ଏରିଆ ଥିଲା ଯେ ଲିଙ୍ଗ ଅନୁପାତରେ ଆମେ ଜନ୍ମ ହାରକୁ କେମିତି ଦେଖିବା, କାରଣ ସେଇଟା ଗୋଟେ ଆମର ୟାର୍ଡଷ୍ଟିକ୍ ଥିଲା, ଯାହାକୁ ଆଧାର କରିକି ଆମେ ଆଉ ବହୁତ ଗୁଡ଼େ ଜିନିଷ ଟାର୍ଗେଟେଡ କାମ କରିପାରୁଥିଲୁ। କିନ୍ତୁ ଏବେ ଧୀରେ ଧୀରେ ଦେଖାଯାଉଛି ଯେ ସେଇ କଥାଟା ମଧ୍ୟ ଆଉ ଆସୁନାହିଁ। ଯେତେବେଳେ ସେଇଟା ପିକ୍ଚରକୁ ନ ଆସିବ ଡାଇରେକ୍ଟଲି, ମନେକର ଲିଙ୍ଗ ଅନୁପାତରେ କେତିକି ଅଛନ୍ତି, ତାର ହାରଟା ଯଦି ଆସିବ, ପୁଅ କେତେ, ଝିଅ କେତେ, ସେ ଜିନିଷଟା ନ ଆସିଲା ବେଳକୁ ତ ଜଣା ପଡୁନି ମାନେ କୋଉ ଡିଷ୍ଟ୍ରିକ୍ଟର କ'ଣ ପ୍ରଦର୍ଶନ ରହୁଛି, ଯୋଉ ଯୋଉ ଏରିଆ ଗୁଡ଼ାକରେ ପ୍ରୋବ୍ଲେମ୍ ଥିଲା ସେଗୁଡ଼ାକୁ କେମିତି ଆମେ ଓଭରକମ୍ କରୁଛୁ କି ନାହିଁ, ସେଗୁଡ଼ାକ ତ ଆଉ ଡିଟେଲ ଆସିବା ଦରକାର।
ନିଶ୍ଚିତ ଆସିବା ଦରକାର, କାରଣ ଦେଖନ୍ତୁ, ଚାଇଲ୍ଡ ସେକ୍ସ ରେସିଓ ହଉ, ସେକ୍ସ ରେସିଓ ଇନ୍ ଜେନେରାଲ ବି ହଉ, ସେଟା ସବୁଠୁ ଗୋଟେ ବଡ଼ ଇଣ୍ଡିକେଟର ଥାଏ ଏନି ଡେଭଲପମେଣ୍ଟର। ଆପଣ ଚାଇଲ୍ଡ ସେକ୍ସ ରେସିଓରୁ ଜଣାପଡ଼େ କି ଆପଣଙ୍କର ଏରିଆରେ ଯେଉଁ ଫିମେଲ୍ ଲିଟରେସି ହେଇଗଲା କି ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ସିଷ୍ଟମ ଅଛି, ଏଇ ସିଷ୍ଟମ ଗୁଡ଼ା ଠିକ୍ସେ ଯଦି କାମ କରୁଥିବ, ଚାଇଲ୍ଡ ସେକ୍ସ ରେସିଓଟା ଫେଭରେବଲ୍ ହେବ। ଯଦି ଫିମେଲ୍ ଲିଟରେସି
ପିସିପିଏନଡିଟି କାମ କରୁଛି କି ନାହିଁ, ହଉଛି କି କଣ?
ଭାୟୋଲେସନ ହେଉଛି ନା ନାହିଁ, ସେକ୍ସ ଆବର୍ସନ ହେଉଛି ନା ନାହିଁ,
0ରୁ 5 ବର୍ଷ ଭିତରେ ଝିଅ ପିଲା କେତେ ବଞ୍ଚୁଛନ୍ତି କି ନାହିଁ, ଶିଶୁ କେତେ ବଞ୍ଚୁଛନ୍ତି କି ନାହିଁ,
ବଞ୍ଚୁଛନ୍ତି କି ନାହିଁ। ଏଇସବୁ ଜିନିଷ ବହୁତ ଭଲରେ ସେ ଜଣା ପଡ଼ିଥାନ୍ତା। ଆଉ ଏଇ ଯେଉଁ ଗୋଟେ ଜିନିଷ ଆପଣଙ୍କର ଦେଖିବେ, ଏଇଟା ସବୁବେଳେ ଚିନ୍ତାଜନକ ଥାଏ କି ଆପଣ ଦେଖିବେ, ଇଭିନ୍ ଏଇଟା ଟିଚର ଲେଭେଲରେ ବି ଆପ୍ଲିକେବଲ୍, ଟିଚର ଆଉ କିମ୍ବା ଡକ୍ଟର, ଯେଉଁ ଆମେ ଯେମିତି କୁହନ୍ତି କି ଅଙ୍ଗନବାଡ଼ି ଟିଚର ଟିଚିଂ ଛଡ଼ା ସବୁ ସେମିତି କରୁଛନ୍ତି, ସେମିତି ଅଙ୍ଗନବାଡ଼ି ବି କେଉଁଠି ନା କେଉଁଠି ଆମକୁ ଲାଗୁଛି ତାଙ୍କର ଯେଉଁ ମେନ୍ କାମ ଥିଲା, ତା ଛଡ଼ା ବହୁତ ଗୁଡ଼ା କାମ ଦେଉଛନ୍ତି।
ଆହୁରି ବହୁତ
ଆଉ ଗୋଟେ ଯେମିତି ଆମକୁ ଶୁଣିବାକୁ ମିଳିଛି, ସେମାନେ ଯେତେବେଳେ ପ୍ରୋଟେଷ୍ଟକୁ ଆସନ୍ତି କିମ୍ବା ଆମେ ଯେତେବେଳେ ଇଣ୍ଟରାକ୍ଟ କରନ୍ତୁ, ସେମାନେ କହନ୍ତି ଆମେ 50ଟା ସର୍ଭେ ଫର୍ମ ଭରୁଛୁ। ଯଦି ଆପଣ 50ଟା ସର୍ଭେ ଫର୍ମ ଭରୁଛନ୍ତି, ତ ସେଇ ଡାଟା ଯାଉଛି କୁଆଡ଼େ? ସେଟା ପବ୍ଲିଶ କାହିଁ ହେଉନି? ଆଉ ଗୋଟେ ଜିନିଷ ଏଇଟା, ମାନେ ସବୁବେଳେ ଆମେ ଡିସଆଗ୍ରିଗେଟେଡ୍ ଡାଟା ଉପରେ ଏତେ ଫୋକସ୍ କାହିଁ କରୁଛୁ? ଆପଣ ଦେଖନ୍ତୁ, ଦୁଇଟା, ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର, ଆପଣଙ୍କ ଷ୍ଟେଟ୍ ଲେଭେଲ ଡାଟା ପବ୍ଲିଶ ହେଇଯିବ କି ଓଡ଼ିଶାରେ ମାତୃ ମୃତ୍ୟୁ ହାର ଧର 88 ଅଛି କି ଶିଶୁ ମୃତ୍ୟୁ ହାର 36 ଅଛି, କିନ୍ତୁ ଡିଷ୍ଟ୍ରିକ୍ଟ ଲେଭେଲ ଆପଣଙ୍କ ଡେଟା କେବେ ମିଳିବନି।
କମିଲା କି ବଢିଲା?
କି କାରଣ ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣ
ମନେକର ଗୋଟେ ନୟାଗଡ଼ରେ ଗୋଟେ ବିଫଳତା ଥିଲା, ସିଏ ଏତିକି ବର୍ଷ ଭିତରେ ସେ ବିଫଳତାକୁ କେତେ ଦୂର ଅତିକ୍ରମ କରିକିରି ଆଗକୁ ବଢ଼ିଲେଣି କି ନାହିଁ, କି ଆମେ ମାନେ ଯେଉଁମାନେ ଭାଓଲେସନ୍ ଯୋଉକୁ ଅଟକା ଯାଉଥିଲା, PCPNDTର ଭାଓଲେସନକୁ ଅଟକା ଯାଇକିରି ଗଭର୍ଣ୍ଣମେଣ୍ଟ କେତେ ସଫଳ ହେଇଛନ୍ତି, ଚାଇଲ୍ଡ ମ୍ୟାରେଜ ରୋକିବା ପାଇଁ କେତେ ସଫଳ ହେଇଛନ୍ତି, ଏ ସବୁକୁ ଗୋଟେ ଇଭାଲୁଏଟ୍ କରିବା ପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ ଡାଟାର ବହୁତ ଆବଶ୍ୟକତା ରହିଛି ଆଉ ପୁରା ବିସ୍ତୃତ ଡାଟାର ଆବଶ୍ୟକତା ରହିଛି।
ଆଉ ତା ସହିତ ଆପଣ ଯଦି ଦେଖିବେ, ଏଇସବୁ ଜିନିଷରେ ଆପଣଙ୍କର ଚାଇଲ୍ଡ ମ୍ୟାରେଜ ହଉ, ତାପରେ ଆପଣଙ୍କର ଚାଇଲ୍ଡ ଲେବର ହଉ, ଏଇସବୁ ଜିନିଷରେ ଆପଣଙ୍କର ଟାର୍ଗେଟ ଥିଲା, କୋଉ ଜାଗାରେ 2020 ଥିଲା, କୋଉ ଜାଗାରେ 2022 ଥିଲା।
ଥିଲା, ହଁ।
ତ ସେଇଥିପାଇଁ ଗୋଟେ ଏଇଟା ବି ହେଉଛି, ଯଦି ଆପଣଙ୍କର 2020ରେ ଚାଇଲ୍ଡ ଲେବର ଶେଷ କରିବାର ଥିଲା କି ଆମର ଚାଇଲ୍ଡ ମ୍ୟାରେଜ ଶେଷ କରିବାର ଥିଲା କି 2022ରେ ଥିଲା, ତ ବର୍ତ୍ତମାନ ଯଦି ସେଇ ଜାଗାକୁ ଆସିବ ତ କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ ଉପରେ କ୍ୱେଶ୍ଚିନ୍ ଆସିବ କି ଆପଣଙ୍କ 2020 ର ଟାର୍ଗେଟ କମ୍ପ୍ଲିସନ୍ ହେଲା। ସେମିତି ବି 2022ର ବହୁତ ଗୁଡ଼ାଏ ଟାର୍ଗେଟ କମ୍ପ୍ଲିସନ୍ ହେଇନି, କିନ୍ତୁ ତାର ମାନେ ନୁହଁ ଆପଣ ଡେଟା ଦେବେନି। ଅବଭିୟସଲି ଡେଟାଟା ଦରକାର। ଆଉ ଆପଣ ଯଦି ଦେଖିବେ, ଏଇସବୁ ଜିନିଷର ବେସିକାଲି ଗୋଟେ ମେକାନିଜିମ୍ ରହିବା ଦରକାର କି ସବୁ ଇଣ୍ଡିକେଟର ଆପଣଙ୍କର ଡେଟା ଆସିବା ଦରକାର। ତା ଫଳରେ ଆପଣଙ୍କର ଅବଭିୟସଲି ଦେଖନ୍ତୁ, ଆମେ ଯେମିତି କହିଲେ 2025ରେ ଆମର କୁପୋଷଣ ମୁକ୍ତ କରିବାର ଥିଲା, କିନ୍ତୁ ବର୍ତ୍ତମାନ ବଢି ବଢି ଚାଲିଛି।
ବଢି ବଢି
ତା ମାନେ ନୁହଁ ଆପଣ କୁପୋଷଣ ଡେଟା ଦବାନି, ତାହେଲେ ତ ସିଚୁଏସନ୍ ଆହୁରି ସାଂଘାତିକ ହବ। ଆଟଲିଷ୍ଟ ଆମେ ଜାଣୁଛେ କି ଆମର 1/3 ଶିଶୁ କୁପୋଷିତ ଅଛନ୍ତି, ତାଙ୍କୁ ସେଇ ଏରିଆରେ ଯେମିତି ଦେଖନ୍ତୁ, ଗୋଟେ ଏରିଆରେ ଆମେ କେରଲା ଗୋଟେ ଏକ୍ଜାମ୍ପଲ୍ ନିଆଯାଏ। କେରଲା କାହିଁକି ଏକ୍ଜାମ୍ପଲ୍ ନିଆଯାଏ? ଆପଣ କେରଲାରେ ଦେଖିବେ ପାଖାପାଖି ଏଇ ସବୁ ଇଣ୍ଡିକେଟରରେ 10ରୁ 20%, 10% ମ୍ୟାକ୍ସିମମ୍।
ମାନେ ଲିଟରେସି ରେଟ୍ ଭଲ, ସେମାନେ ସଚେତନ, ସ୍ୱାସ୍ଥ୍ୟ ଏସବୁ ଦୃଷ୍ଟିକୋଣ।
ବେସିକାଲି ସେମାନେ କେରଲାରେ, ଆପଣ କେରଲା ମଡେଲ ଯଦି ଦେଖିବେ, କେରଲା ମଡେଲରେ ସେମାନେ ଦେଖନ୍ତି, ସେମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଆନାଲିସିସ୍ ସବୁବେଳେ କରିବେ। ଆପଣଙ୍କର ଅବଭିୟସଲି 100% ଲିଟରେସି ରହୁଛି, ତାପରେ ଆପଣଙ୍କର ହାଇ ତାଙ୍କର ପ୍ରାଇମେରୀ କେୟାର ରହୁଛି, ତା ସହିତ ଟାର୍ଗେଟେଡ୍ PDS system.
ଆଜ୍ଞା, ଗୋଟେ ବଡ଼ ଚର୍ଚ୍ଚା ବି ରହିଛି, ବହୁତ ଲୋକଙ୍କ ମନରେ ବି ସେ କଥା ରହିଛି ଯେ ଆନିମିଆ ମୁକ୍ତ ଭାରତ ଯୋଜନା ଯୋଉଟା ସ୍ପେସିଫିକ୍ କରାଯାଇଥିଲା, କାରଣ ରକ୍ତହୀନତା ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ସମସ୍ୟା ହେଇଛି। ବହୁତ କିଶୋରୀ ମାତୃତ୍ୱର କଥା ଆସୁଛି ଏବଂ ବହୁତ ପିଲାଙ୍କ ଭିତରେ ରକ୍ତହୀନତା ରହୁଛି, ଯେଉଁମାନେ ଗର୍ଭବତୀ ମହିଳାଙ୍କ ଭିତରେ ରକ୍ତହୀନତା ରହୁଛି, ପୁରୁଷଙ୍କ ଭିତରେ ବି ରକ୍ତହୀନତା ରହୁଛି। ଯେତେବେଳେ ଗର୍ଭବତୀ ମହିଳା ଭିତରେ ରକ୍ତହୀନତା ରହୁଛି, ତାର ପୁରା ଗୋଟେ ପିଢ଼ି ପୁଣି ଗୋଟେ ଅସୁବିଧାଜନକ ପରିସ୍ଥିତିରେ ଜନ୍ମ ହେଉଛି। ସେଠି ପୁଣି ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ପୁରା ତା ସହିତ ଯୋଡ଼ି ହେଇକି ରହିଛି। ସେ ଦୃଷ୍ଟିରୁ ଆଉ ଟିକେ ଡିଟେଲ କାହିଁକି ଆସିଲାନି? କାହିଁକି ପରିଷ୍କାରରେ ସେ କଥାଟି ରଖାଗଲା ନାହିଁ? ରଖିଥିଲେ କ'ଣ ଧରା ପଡ଼ିଥାନ୍ତେ କି ଯେ ଏନିମିଆ ପାଇଁ ଯେଉଁ ସ୍ୱତନ୍ତ୍ର ଅଭିଯାନଟି କରାହେଇଥିଲା, ସେ ଅଭିଯାନ ସଫଳ ହେଉଛି କି ନାହିଁ, ବିଫଳ ହେଉଛି? ସେ ଦିଗକୁ ଟିକେ ଛୋଟିଆ ପ୍ରତିକ୍ରିୟା ମୁଁ ଚାହିଁବି।
ଦେଖନ୍ତୁ, ଆନିମିଆ ସବୁବେଳେ ଆମର କନସର୍ନ ଅଛି, କାରଣ ମହିଳା ହଉ ଶିଶୁ ହଉ, ଦି ଜଣଙ୍କର ଆଡୋଲିସେଣ୍ଟରେ ସ୍ପେଶାଲି ରକ୍ତହୀନତା ବଢ଼ୁଛି। ଆପଣଙ୍କର to the tune of 60-70% ବହୁ ଜାଗାରେ ଆମର ଆସୁଛି। ତ ଯୋଉ ଆନିମିଆ ମୁକ୍ତ ଭାରତ ଅଭିଯାନ, ଆମ୍ଲାନ କହୁଥିଲେ, ତାର ଟାର୍ଗେଟରେ ବେସିକାଲି ସେମାନଙ୍କର ଏଇସବୁ ମାନେ ଓଭରଅଲ୍ ମୁଁ ଯଦି ଆପଣଙ୍କୁ କହିବି, ଏଇ ଯେଉଁ ଟାର୍ଗେଟ ଗୁଡ଼ାର ବେଶୀ ଫୋକସ୍ ରହୁଛି ପବ୍ଲିସିଟିରେ। ଆପଣଙ୍କର ଯଦି ଆପଣ ଡେଟା ଆନାଲିସିସ୍ କରିବେ, ଆପଣଙ୍କର ବେଟି ବଚାଓ ବେଟି ପଢ଼ାଓ, ନିର୍ଭୟା ଫଣ୍ଡ, ଏଇ ସବୁ ଫଣ୍ଡର ଆପଣ ଯଦି 1000 କୋଟି ଆଲୋକେସନ୍ ହେଇଥିବ, 80% ଯାଇଥିବ ବିଜ୍ଞାପନରେ।
ବିଜ୍ଞାପନ।
800 କୋଟି ଟଙ୍କା ବିଜ୍ଞାପନରେ, ମାନେ ଗ୍ରାଉଣ୍ଡ ଲେଭେଲରେ କିଛି କାମ
କିଛି ଯାଉ, ଆୱାରନେସ୍ ପାଇଁ କିଛିଟା ବିଜ୍ଞାପନ ହଉ,
କିନ୍ତୁ 80% ବିଜ୍ଞାପନ
ପ୍ରୋଗ୍ରାମକୁ ବେଶୀ ଦେବା ବଦଳରେ ପ୍ରଚାରକୁ ବେଶୀ ଦିଆଯାଉଛି।
ସେଇଥିପାଇଁ ଆପଣ ଦେଖନ୍ତୁ, ତାର ଇମ୍ପାକ୍ଟ ପଡୁନି। ଆପଣ ଯଦି ଗୋଟେ ପ୍ରୋଗ୍ରାମରେ 80% ଆଡଭର୍ଟାଇଜମେଣ୍ଟ ଏକ୍ସପେଣ୍ଡିଚର ରଖିବେ, ଆଉ କେତେ ପରସେଣ୍ଟ ଆପଣ ଫଣ୍ଡ କରିପାରିବେ?
ଆଉ କେତେ ପଇସା ରହିବ ଫଣ୍ଡ ଯେ ଆପଣ ମାନେ ଟାର୍ଗେଟେଡ
ବେସିକାଲି ଆପଣଙ୍କର ଯଦି ଗୋଟେ usual ideal scenario 50% program cost ରହିବା କଥା, 20% ଆପଣ ଆଡଭର୍ଟାଇଜମେଣ୍ଟ କଷ୍ଟ ରହିବା କଥା, 30% ଆପଣ ସାଲାରୀ ଯିବ। 50-30-20 କହନ୍ତି, ଏଇଟା ଉଲ୍ଟା ହେଇଯାଇଛି। 80% ଆଡଭର୍ଟାଇଜମେଣ୍ଟ ହେଉଛି, 20% ସାଲାରୀ ପଳାଉଥିବ। ଆପଣ ଦେଖିବେ ବହୁତ ଗୁଡ଼ାଏ ପ୍ରୋଗ୍ରାମରେ, ଆପଣ ନିର୍ଭୟା ଫଣ୍ଡରେ ଗୋଟେ ଟାଇମ୍ରେ କୁହାହେଲା ୱିଦିନ୍ ଟଙ୍କାଟେ ବି ଖର୍ଚ୍ଚ ହେଇନି। କାହିଁକି ହେଇନି? କାରଣ ସେଇଠି ପ୍ରୋଗ୍ରାମ କିଛି ନାହିଁ। ଆପଣଙ୍କ ଖାଲି ବାକି ଟାଇମରେ କ'ଣ, ଯେହେତୁ ସଂସଦରେ କ୍ୱେଶ୍ଚେନ୍ ଉଠିଲା, ସବୁଠୁ କ୍ୱେଶ୍ଚେନ୍ ଉଠିଲା, ସବୁ ଜାଗାରେ ଆଡଭର୍ଟାଇଜମେଣ୍ଟ କରିକି ତାକୁ ଛାଡ଼ି ଦିଆଗଲା, କିନ୍ତୁ ପ୍ରୋଗ୍ରାମ କିଛି କରାଗଲାନି।
ବହୁତ ସମୟରେ ବି ଆମର ଗୋଟେ ଧାରଣାର ଯେମିତି HIV ଏଡ୍ସରେ ଯେମିତି ଆଉ ସଚେତନତା ଦରକାର ନାହିଁ, ସଚେତନତାର ପ୍ରୋଗ୍ରାମ ଗୁଡ଼ାକ ପୁରା ବହୁତ ସମୟରେ ବନ୍ଦ କରାଦିଆଯାଇଛି, ଯୋଉଟାର ଗୋଟେ ଇମ୍ପାକ୍ଟ ବି ରହୁଛି। କାରଣ ବାରମ୍ବାର ସଚେତନତା ଏବଂ NGO sector କିଛି ହ୍ୟାମରିଂ କରୁଥିଲେ, ତାର ଗୋଟେ ପରିଣାମ ରହୁଥିଲା, ତାର ଗୋଟେ ମିଳୁଥିଲା ଫଳ। ସେ ଦୃଷ୍ଟିରୁ ମଧ୍ୟ ବହୁତ କଥା ଆପଣ ବହୁତ ଇମ୍ପୋର୍ଟାଣ୍ଟ କହିଲେ ଯେ ଆମେ ବିଜ୍ଞାପନ ବା ପ୍ରଚାର ପାଇଁ ଅଧିକ ଟଙ୍କା ଦେଉଛୁ, ପ୍ରୋଗ୍ରାମ ପାଇଁ କମ୍ କରୁଛେ।
ପ୍ରୋଗ୍ରାମ
ତ NFHS 6ର ଡାଟାକୁ ଆଉ ଟିକେ ଭଲ ଭାବରେ ଦେଖିବାକୁ ପଡ଼ିବ। ଆହୁରି ବହୁତ କଥା ବାକି ରହିଛି, ଯାହା ଯଦି ପରବର୍ତ୍ତୀ ସମୟରେ ଆସିବ ଏବଂ ଆମେ ଗୋଟେ ଗୋଟେ ଫର୍ଦ୍ଦ କରି ଆଲୋଚନା କରିବା କଥା। ଆଜି ତ ଗୋଟେ ସାମଗ୍ରିକ ଭାବରେ ଆମେ ଚର୍ଚ୍ଚା କରିଛେ, ଆଉ ତାର ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ଆମ ସାମ୍ନାକୁ ଆସିବ, ଆମେ ମଝିରେ ମଝିରେ ଏ ସମ୍ପର୍କରେ ଚର୍ଚ୍ଚା କରିବା। କାରଣ ଆମେ ଯେତେ ନିରନ୍ତର ବିକାଶ ଲକ୍ଷ୍ୟର ପାଖକୁ ପାଖକୁ ଯାଉଛେ, ସେତିକି ଏ ଜିନିଷର ଯେଉଁ ସଫଳତା ଓ ବିଫଳତାକୁ ଯଦି ପରୀକ୍ଷା ନିରୀକ୍ଷା ନ କରୁଛେ, ତାହେଲେ ସେଠି ଆମେ ପହଞ୍ଚି ପାରିବା ନାହିଁ। ତ ସେ ଦୃଷ୍ଟିରୁ ଆପଣ ବହୁତ ଗୁଡ଼ିଏ ତଥ୍ୟ ରଖିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ, ଅର୍ଥନୀତି ସମୀକ୍ଷକ ଆମ ସହିତ ଥିଲେ, କାରଣ ଏସବୁର ସମ୍ପର୍କ ଅର୍ଥନୀତି ସହିତ ରହୁଛି। ସ୍ୱାସ୍ଥ୍ୟ ପାଇଁ ଆପଣ କ'ଣ କରୁଛନ୍ତି, କେତିକି ଅର୍ଥ କେଉଁଠି ବିନିଯୋଗ କରୁଛନ୍ତି ଏବଂ ଆପଣଙ୍କର ପରିବାରର ଯେଉଁ ସାମଗ୍ରିକ ବିକାଶ ରହିଛି, ବିକାଶ ଲକ୍ଷ୍ୟର କେଉଁ ଦିଗକୁ ଆପଣ ପ୍ରାଥମିକତା ଦେବା କଥା ଆଉ କାରଣ ଦିଆଯାଉ ନାହିଁ, NFHS 6 ବାସ୍ତବରେ କେଉଁ କେଉଁ ଦିଗ ସମ୍ପର୍କରେ ଆମକୁ ସଂକେତ ଦେଉଛି ଆଉ କେଉଁ କେଉଁ ଦିଗକୁ ଆପଣ ତା ଦେହରେ ସ୍ଥାନିତ କରିନାହାନ୍ତି, ଯାହା କରିବା ଉଚିତ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ପରିବାରର ସ୍ୱାସ୍ଥ୍ୟ ଭଲ ରହିଲେ ରାଜ୍ୟର ଏବଂ ଦେଶର ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଯଦି ପରିବାରର ସ୍ୱାସ୍ଥ୍ୟ କେଉଁଠି ନା କେଉଁ ପ୍ରକାରେ ଯଦି ସମସ୍ୟାରେ ରହୁଛି, ଆଉ ଜନ୍ମ ହେଉଥିବା ଶିଶୁରୁ ଯଦି ସମସ୍ୟାଟି ଆରମ୍ଭ ହୋଇଯାଉଛି ମା ପର୍ଯ୍ୟନ୍ତ, ତାହେଲେ ପୁରା ରାଜ୍ୟ ଏବଂ ଦେଶର ସ୍ଥିତି ବିଗିଡ଼ିଯିବ। ତେଣୁକରି ଆମେ 2030, 2036, 2047 କେବଳ ଗୋଟିଏ ଗୋଟିଏ ବର୍ଷର କଥା ଆମେ କହିବା, କିନ୍ତୁ ଯେଉଁ ଲକ୍ଷ୍ୟରେ ପହଞ୍ଚିବା କଥା ସେ ଲକ୍ଷ୍ୟ ସ୍ଥଳରେ ଆମେ ପହଞ୍ଚି ପାରିବାନି। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।